ସାମ୍ନାକୁ ଆସିଲା 50 ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କାର ଘୋଟାଲା। ଅନୁମୋଦିତ ମନରେଗା ପ୍ରକଳ୍ପ ଗୁଡ଼ିକ ନିର୍ମାଣ କରି ଉଦ୍ଦେଶ୍ୟ ପୂରଣ କରିବା ବଦଳରେ ରେକର୍ଡରେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଦର୍ଶାଇ ଲୁଟିନେଲେ 50 ଲକ୍ଷରୁ ଉର୍ଦ୍ଧ୍ବ ସରକାରୀ ଅର୍ଥ। ଗୋଟିଏ ପଟେ ଦୁର୍ନୀତି ରୋକିବା ପାଇଁ ନୂଆ ନୂଆ ନୀତିନିୟମ, ଆଇନ କାନୁନ ପ୍ରଣୟନ କରୁଛନ୍ତି ସରକାର, ହେଲେ ଅନ୍ୟପଟେ ସରକାରୀ ଅଧିକାରୀ, ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଲୁଟ୍ ହେଉଛି ସରକାରୀ ଟଙ୍କା।
ଏଟା କେଠୁ କେତେ ପର୍ଯ୍ୟନ୍ତ ହେବା କଥା ରାସ୍ତାଟା?
ଏଟା ଏଇ କିଲାପ ଘର ପର୍ଯ୍ୟନ୍ତ ହେବା କଥା।
କେଠୁ?
ଏଇଠୁରୁ ସେ କିଲାପ ଘର ହେବା କଥା, ଯାଇକରି ସେଇଠି ବାହାରିବ ଯାଇକରି।
ଏ କ୍ଲବ ଘର?
ହଁ, କିଲାପ ଘର ସେଇଠି ବାହାରିବ।
ନା, କୁଲୁ ଘର ଠାରୁ ନା?
ହଁ, ଏଇଟା ତ ଏଇ କୁଲୁ ଘର ହେଇକରି ସେଇଟା ଚାଲିଯିବ।
ନାଇଁ, ରାସ୍ତା ନାଁଟା ଲେଖା ହେଇଛି କୁଲୁ ଘର ପାଖରୁ ଜଙ୍ଗଲ।
ହଁ, ଜଙ୍ଗଲ ଏଇଟା ତ ଏଇ ରାସ୍ତାଟା ଏଇଟା ହବା।
ମାନେ ଏଇ ବଣ ଭିତରେ ରାସ୍ତାଟା ହବାର ଥିଲା।
ହଁ।
କିନ୍ତୁ ହେଇନି କିଛି।
ହେଇନି କିଛି।
ଆଉ ମଝିରେ ବି ମାନେ କେତେ ବର୍ଷ ହେଲାଣି କିଛି ବି ଆରମ୍ଭ ହେଇନି?
ନା, ଆରମ୍ଭ ହେଇନି କିଛି ବି, ଢେର ଦିନ ହେଇଗଲା।
ତାହେଲେ ପଇସା ଉଠୁଛନ୍ କେମିତି ତାହେଲେ କାମ ହଉଛି ବୋଲି?
କେ ଯା ମୁଁ କହିପାରିବିନି ସେଟା ପଇସା କେମାନେ ଉଠଉଛନ୍, କେମାନେ କଣ୍ଟ୍ରାକ୍ଟର ହେଇଛନ୍, କେମାନେ କିସ ହେଇଛନ୍, ସେଟା କଥା କହିପାରିବିନି। ହଉ, କାମ ହବ କଥା କହି ଶୁଣିଥିଲି ଯେ କାମ ହେଇନି, ବର୍ତ୍ତମାନ ପଇସା ଉଠଉଛନ୍ ସେମାନେ ଖାଉଛନ୍। ଟୁଟୁଗିରି ଉଠଉଛି ନା କେ ଉଠଉଛି କହିପାରିବାନି, ସେମାନେ କହିଥିଲେ ଯେ ହବା କଥା କହି।
ଯେହେତୁ ଟିଟୁଗୁରି ଆସୁଥିଲା, ତେଣୁ ତୁମେ ଭାବୁଛ ଟିଟୁଗୁରି ଉଠଉଛି।
ହଁ, ସେ ଉଠେଇଥିବ କି ଯାହା ପସନ୍ଦ ହେଉଛି ଆଉ।
ତ କେଠୁ କେତେ ଯାଏଁ ହେବା କଥା?
ଏଟା ଏଇଠାରେ ହବା କଥା, ଏଇଟା କୁଲୁ ଘରଠୁ ସେଇଟା ଯାଇକରି ସେ କିଲାପ ଘରେ ହବା କଥା।
କୁଲୁ ଘରଠୁ।
କ୍ଲବ ଘର ପର୍ଯ୍ୟନ୍ତ।
ହଁ, କ୍ଲବ।
ଏଇ ଜଙ୍ଗଲ ରାସ୍ତାଟା।
ଏଇ ଜଙ୍ଗଲ ରାସ୍ତାଟା, ହଁ।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ବରକନ୍ଦ ପଞ୍ଚାୟତରେ ବିଭିନ୍ନ ସ୍ଥାନରେ ହୋଇଥିବା ନୂତନ ନିର୍ମାଣ ଏବଂ ମରାମତି କାର୍ଯ୍ୟରେ ବ୍ୟାପକ ଅନିୟମିତତା କରାଯାଇଥିବା ଦେଖିବାକୁ ମିଳିଛି, ଯାହା ପଞ୍ଚାୟତର ସରପଞ୍ଚ, କାର୍ଯ୍ୟନିର୍ବାହୀ ଅଧିକାରୀ, କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଏବଂ ଠିକାଦାରଙ୍କ ମିଳିତ ମଧୁଚନ୍ଦ୍ରିକା ଯୋଗୁଁ ସମ୍ଭବ ହୋଇପାରିଛି। ମନରେଗା ଯୋଜନାରେ ଝିଙ୍କିରିଆ ପୋଲ ପାଖ ଚେକ୍ଡ୍ୟାମ୍ ନିର୍ମାଣ ପାଇଁ ମଞ୍ଜୁର ହୋଇଥିଲା 7 ଲକ୍ଷ ଟଙ୍କା। ତେବେ ପ୍ରକଳ୍ପ ନିର୍ମାଣ ସ୍ଥଳରେ ସୂଚନା ଫଳକ ତିଆରି କରି ଗୋଟିଏ ଟ୍ରିପ୍ ମେଟାଲ ପକାଇଥିବା ବେଳେ ଆଜି ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ଶେଷ ହୋଇନାହିଁ। କିନ୍ତୁ ନିର୍ମାଣ କାର୍ଯ୍ୟ ଦେଖାଇ ଶ୍ରମିକ ମଜୁରୀ ବାବଦକୁ 55,000 ଟଙ୍କା ଉଠାଣ ହୋଇଥିବା ରେକର୍ଡରୁ ଜଣାପଡ଼ିଛି।
ସଞ୍ଜୟ କୁମାର ବେହେରା, ବାବାଜୀ, ଝିଙ୍କିରିଆ।
ଏଠି ତିଆରି ହେଉଛି ସୂଚନା ଫଳକ ଲାଗିଛି ଝିଙ୍କିରିଆ ପୋଲ ଠାରୁ ଚେକ୍ ଡ୍ୟାମ୍ ନିର୍ମାଣ, ଏ ବାବଦରେ କ'ଣ କହି କ'ଣ ରହିଛି ଆପଣଙ୍କ ପାଖରେ ସୂଚନା?
ଏଇଟା ତ ଝିଙ୍କିରିଆ ପୋଲ ନୁହେଁ, ଏଇଟା ହେଉଛି ଝରଣା ସାହି। ଆଉ ଝରଣା ସାହି ଏଇଟା ହେଉଛି ଚକୁଳିଆ ମୌଜା। ଏଠି ତ ଆମେ ବର୍ଷ ହେଲାନି ବୁଟା ଆଉ କାମ କିଛି ନାହିଁ। ତେଣୁକରି ଆମେ ପଞ୍ଚାୟତରେ ଯାଇ ପଚାରିଲୁ ଯେ ସେଟାକୁ ଆମେ RTI ମାଗିଲି। RTI ମାଗିବାକୁ ସେଟା ଖାଲି ଏଷ୍ଟିମେଟ୍ଟା ଦେଇଦେଲେ, କହିଲେ ଆଉ ସେଟା ଇଏ କାମ ହେଇନି, ହବ ସେଟା କାମ ହେବନି, ଆଉ ବନ୍ଦ ହେଇଗଲା। ତାପରେ ଆମେ ବ୍ଲକ ଯାଇକରି ସେଇ ଇଏ ତା ସେ ଯେ RTI ନା ଇଏରେ ମାଗିକରି 70-80,000 ଟଙ୍କା ସେମାନେ ପଇସା ଉଠେଇ ନେଇଛନ୍, ଲେବର ପଇସାଟା। ଏ ବର୍ଷ ଏପର୍ଯ୍ୟନ୍ତ କିଛି କାମ ହେଇନି।
ଅନ୍ୟପଟେ କାମ ଡିମାଣ୍ଡ କରି ଆବେଦନ କରିଥିବା ଶ୍ରମିକଙ୍କୁ ଏହି ପ୍ରକଳ୍ପରେ କାମ ଯୋଗାଇ ଦିଆଯାଇଥିବା ଦର୍ଶାଇ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମଜୁରୀ ବାବଦରେ ଟଙ୍କା ଦିଆଯାଇଛି, କିନ୍ତୁ ସେମାନେ କାମ ବାବଦରେ କିଛି ଜାଣିନାହାନ୍ତି।
ଆପଣଙ୍କ ନାମ କ'ଣ? ନାମ କ'ଣ?
କର୍ମୀ ହେମ୍ବ୍ରମ, ତେନ୍ତୁଳି ବାଟି।
ଏ ଗାଁରେ କ'ଣ ୱାର୍ଡ଼ ମେମ୍ବର ଅଛନ୍ତି?
ହଁ।
ଏଇ ଯେଉଁ ଗାଁ ରାସ୍ତା ଆପଣଙ୍କର ଝିଙ୍କିରିଆ PWD ରୋଡ଼ରୁ ତେନ୍ତୁଳି ସାହିକୁ ଯେଉଁ ରାସ୍ତା ଆସିଛି, ଏ ରାସ୍ତା କାମ କେବେ ହେଇଛି ଏବଂ କେତେ ଟଙ୍କାର କାମ?
ସାର୍, ସେଇଟା ହେଇନି, 18 ବର୍ଷ ହେଇଗଲା, ହେଇନି ସେଟା।
18 ବର୍ଷ ହେଇଗଲାଣି ରାସ୍ତା କାମ ହେଇନି?
କାମ ହେଇନି ନା।
ଯେଉଁଥିପାଇଁ ରାସ୍ତାରେ ଖାଲ ଢିପ ହେଇଛି, ଆପଣ ସେଇଥିରେ ଯିବା ଆସିବା କରୁଛନ୍ତି?
ହଁ।
ତ ଆପଣ ପଞ୍ଚାୟତରେ ରାସ୍ତା କାମ ପାଇଁ ପ୍ରସ୍ତାବ ଦେଇଥିଲେ?
ସାର୍, ହଁ, ଦିଆ ହେଇଥିଲା।
କ'ଣ କହିଲେ?
କରିବେ ବୋଲି କହିଥିଲେ।
କରିବେ ବୋଲି କହିଲେ।
ହଁ।
ତ ଏବେ ଯେଉଁ ଜାଣିବା ପାଇଁ ମିଳିଛି ଏ ରାସ୍ତା କାମ ଆପଣ କହୁଛନ୍ତି ହେଇନାହିଁ, କିନ୍ତୁ କାମ ଦର୍ଶେଇକି ପଇସା ଉଠିଛି ବୋଲି ଯେଉଁ ଅଭିଯୋଗ ହେଉଛି, ତା ଉପରେ କ'ଣ କହିବେ?
ସେ କାମ ହେଇନି ତ ସେଟା।
ତେବେ ଯେଉଁମାନେ ପଇସା କାମ ଦର୍ଶେଇକି ପଇସା ଉଠେଇଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆପଣ ଦାବି ରଖୁଛନ୍ତି?
ହଁ।
ଆପଣଙ୍କ ନାମ କ'ଣ?
ଦୁଃଖୀ ହେମ୍ବ୍ରମ।
ଏ ଯେଉଁ ରାସ୍ତାରେ କାମ ହେଇନି, ଯେଉଁ ୱାର୍ଡ଼ ମେମ୍ବର ମ୍ୟାଡ଼ାମ୍ କହିଲେ କାମ ହେଇନି, ହେଇଗଲାଣି, କିନ୍ତୁ ରେକର୍ଡ଼ରେ କାମ ଦର୍ଶେଇକି ପଇସା ଉଠାଇଛି, ତାକୁ ନେଇ କ'ଣ କହିବେ?
ଆଜ୍ଞା। ଏ ଯେଉଁ କାମ ହେଇଛି, ଗାଁ ଲୋକ ଯିବା ଆସିବାରେ ବହୁତ ଅସୁବିଧା। ରାତି ଅଧରେ ଯାହାର ଯଦି ବି ଦେହ ଖରାପ ହେଇଯାଏ କିନ୍ତୁ ଆମ୍ବୁଲାନ୍ସ ଯିବା ଆସିବା ବି ବହୁତ ମୁସ୍କିଲ। ତ ରାସ୍ତା ଯେହେତୁ ଖରାପ ହେଇଛି, ଆମେ ବହୁତ ଦିନ ହେଲା ଜଣେଇଛୁ। ସରପଞ୍ଚ ଜାଣିଛନ୍ତି, ଗାଁ ପାଖ ସରପଞ୍ଚ, କିନ୍ତୁ ଏ ବିଷୟରେ କିଛି କହୁନାହାନ୍ତି, କରୁନାହାନ୍ତି। ତ ଆମେ ଏଇନା ଜାଣୁଛୁ ଯେ ପଇସା ଉଠି ଯାଇଛି ଅଲରେଡ଼ି। ତ ସେମାନଙ୍କ ଉପରେ ପ୍ରବଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ଆଜ୍ଞା।
ଏବଂ ଆପଣମାନଙ୍କ ପାଇଁ ରାସ୍ତା
ରାସ୍ତା ବି ନିହାତି ଦରକାର।
ତେବେ ଠିକାଦାର ଟିଟୁ ଗିରି ଏବଂ ତାଙ୍କ ସୁପରଭାଇଜର ଶ୍ରମିକଙ୍କୁ 100 ଟଙ୍କା ଲେଖାଏଁ ଦେଇ ବାକି ଟଙ୍କା ଠକି ନେଇଥିବା ଅଭିଯୋଗ କରିଛନ୍ତି ଶ୍ରମିକମାନେ।
ମଉସା, କି ନାମ ଗୋ?
ମୋ ନାଁ ପଦ୍ମଲୋଚନ ହେମ୍ବ୍ରମ।
ଘର?
ଏଇ ଗାଁରେ, ଜାମଗଡ଼ିଆ।
ଜାମଗଡ଼ିଆରେ।
ଆଜ୍ଞା।
ଏଇ ଯେଉଁ ଖେଳ ପଡ଼ିଆ କାମ ଆରମ୍ଭ ହେଇଛି, ଏଇଟା କେବେ ଆରମ୍ଭ ହେଇଛି?
ସେଟା ମୁଁ କହିପାରୁନି, ଯାହା ହଉ ଶୁଣାଶୁଣି ଏଇ 2-4 ଦିନ ଭିତରେ।
2-4 ଦିନ ଭିତରେ ଆରମ୍ଭ ହେଇଛି। ଖାଲି ମୁରୁମ ପଡ଼ିଛି?
ଖାଲି ମୁରୁମ ପଡ଼ିଛି।
ଏଇଟା ଏଇଟା ଖେଳ ପଡ଼ିଆଟା।
ସବୁ ଇଏ କରିବା ପାଇଁ ଆଉ
ନାମ କ'ଣ?
ଲାଖା ହାଁସଦା।
ଘର?
ଆଜ୍ଞା।
ଘର
ଜାମୁଗଡ଼ିଆ।
ସ୍କୁଲ ପଛଆଡ଼େ ଖେଳ ପଡ଼ିଆ କାମ ଆରମ୍ଭ ହେଇଛି, ମୁରୁମ ପଡ଼ିଛି, କେବେଠୁ ଆରମ୍ଭ ହେବ?
ହଁ, ସପ୍ତାହ ରକମ ହେଲାଣି।
5-6 ଦିନ ହେଲା ଆରମ୍ଭ।
ହଁ।
କିଏ କରୁଛି?
ଏଇଟା ମୁଁ ଜାଣିନି କିଏ କରୁଛି।
ତାର ସାଇନ୍ ବୋର୍ଡ଼ ବି ହେଇନି?
ମୁଁ ଦେଖିନି, ସିଆଡ଼େ ଯାଇନାହିଁ।
ଏଇ ଯେଉଁ ସାଇନ୍ ବୋର୍ଡ଼ ଏଠି ହେଇଛି, ଲେଖା ହେଇନି, ବହୁତ ପୁରୁଣା ସାଇନ୍ ବୋର୍ଡ଼ ଏଇଟା ତ।
ହୁଁ।
ସେହିପରି 7 ଲକ୍ଷ ଟଙ୍କା ଅଟକଳ ମୂଲ୍ୟ ଥାଇ ବଇଁଚିଢିଆ ଶମ୍ଭୁନାଥ ଜମି ପାଖର ଚେକ୍ଡ୍ୟାମ୍ ନିର୍ମାଣ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଆଦୌ ନ ହୋଇ ମଧ୍ୟ 83,000 ଟଙ୍କାର ଶ୍ରମିକ ମଜୁରୀ ବାବଦରେ ଉଠାଯାଇଥିବା ବେଳେ ସମାନ ଅଟକଳ ମୂଲ୍ୟ ଥିବା ରତନପୁର କେନାଲରେ ଚେକ୍ଡ୍ୟାମ୍ ନିର୍ମାଣ କାର୍ଯ୍ୟ ମଧ୍ୟ ନ ହୋଇ 71,000 ଟଙ୍କା ଶ୍ରମିକ ମଜୁରୀ ବାବଦକୁ ଉଠାଯାଇଛି। ଝିଙ୍କିରିଆ ପିଡବ୍ଲ୍ୟୁଡି ରୋଡଠାରୁ ତେନ୍ତୁଳିବାଟି ଗାଁ ରାସ୍ତାର ଉନ୍ନତିକରଣ କାର୍ଯ୍ୟ ପାଇଁ 4 ଲକ୍ଷ ଟଙ୍କା ଅଟକଳ ମୂଲ୍ୟ ଅନୁମୋଦନ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟ ନ ହୋଇ ମଧ୍ୟ କାଗଜ କଲମରେ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଥିବା ଅଭିଯୋଗ ହୋଇଛି।
ଆପଣଙ୍କ ନାମ କ'ଣ?
ବିସନ ରାଉତ ଆଜ୍ଞା, ଘର ବଇଁଚିଡିଆ।
ତ ଆପଣଙ୍କର ଏଇ ଯେଉଁ ସେଠି ଯେଉଁ ଚେକ୍ ଡ୍ୟାମ୍ ନିର୍ମାଣ ପାଇଁ ପ୍ରକଳ୍ପ ମଞ୍ଜୁର ହେଇଛି, ଚେକ୍ ଡ୍ୟାମ୍ କାମର ଏବେ ସ୍ଥିତି କ'ଣ, ସେ ବାବଦରେ କ'ଣ କହିବେ?
ସ୍ଥିତି ଆଜ୍ଞା କ'ଣ, ଟୋଟାଲି ଚେକ୍ ଡ୍ୟାମ୍ ହେବା ପାଇଁ ତାର କିଛି ତ ନାହିଁ। ମାଟି ମାନେ କୋଦାଳ ବି ପଡ଼ିନି, ଗୋଟେ ପିଲର ଭଳିଆ ବୋର୍ଡ଼ଟା କରାହେଇଛି, ଲେଖା କିଛି ନାହିଁ ତାର କିଛି, ତାମାନେ ଲେଖା ତ ନାହିଁ। ପାଖରେ କେହି ବି ଛିଡ଼ା ହେଲା ଭଳିଆ ଜାଗାରେ ସେମିତି ମାଟି ଇଏ କୋଦାଳେ ପଡ଼ିନାହିଁ, କାମ ହେଇନାହିଁ, ଟୋଟାଲି କାମ ହେଇନାହିଁ। ଆମେ ବର୍ତ୍ତମାନ ବୁଝିଲେ ଯେ ସେ ଜାଗାରୁ କ'ଣ ଲେବର ପଇସା 80,000 ଟଙ୍କା ଉଠା ହେଇଛି ସେଇ ବା କାମ ବାବଦରେ। ଆଜ୍ଞା, ଦେଶରେ ଲୋକ କାମ କରିକି ମଜୁରୀ ପାଉନାହାନ୍ତି, କିନ୍ତୁ ତା ପୂର୍ବରୁ କେମିତି ସରକାର ପଇସା ଦେଇ? ଆଜ୍ଞା, ସେଇଟା ଦୁଃଖର ବିଷୟ। ସେଇଟା ସାର୍ ଆମର ଟିଟୁଗିରି ନା କିଏ କରୁଛନ୍ତି, ଆମ ପଞ୍ଚାୟତର ଜଣେ ଟିଟୁଗିରି ଅଛନ୍ତି, ସିଏ କରୁଛନ୍ତି ବୋଲି ମୁଁ ଶୁଣିଛି। ହଁ, ଡିପାର୍ଟମେଣ୍ଟାଲ କାମ ତାଙ୍କର, ପିଓ ଜେଇ ଏସବୁ ମିଶିକି, ତାଙ୍କର ସରପଞ୍ଚ ସବୁ ମିଶିକି ଗୋଟେ ଗଟସୂତ୍ର ଚାଲିଛି ବା ମଧୁଚନ୍ଦ୍ରିକା ଚାଲିଛି, ସେଇଥିପାଇଁ ଉଠି ଯାଉଛି ନା କେମିତି ଉଠିଛି ସରକାର କିଭଳି କରୁଛି ମୁଁ ବି ଜାଣିପାରୁନି ଆଜ୍ଞା। ଗରିବ ଲୋକ ସେମାନେ କାମ କରିଥିଲେ 2 ପଇସା ପାଇଥାନ୍ତେ, କାମ କରିକି ବି ପାଉନାହାନ୍ତି ଆଜ୍ଞା, ଲେବର କାର୍ଡ଼ରେ ଲାଗୁନାହିଁ, କିନ୍ତୁ ଏଇଗୁଡ଼ା ତ ଆଗରୁ ଉଠି ଯାଉଛି ଆଜ୍ଞା, କାମ ଦେଖେଇକି ଉଠି ଯାଉଛି। ଏସବୁ ଜିନିଷ କେମିତି ହେଉଛି ସରକାର ଆଜ୍ଞା? ପଦକ୍ଷେପ ଆଜ୍ଞା ଦେଇଛୁ, ଏଇ ଯେ ଆମେ ଯିବୁ, ଏ କରିବୁ, ଏଇସବୁ ମାନେ ବୁଝେଇକି ପଠେଇ ଦେଉଛନ୍ତି ଏଇସବୁ ଜିନିଷ, ଆଉ କିଛି ତଦନ୍ତର କିଛି ନାହିଁ ସାର୍, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ସେହିପରି 4 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ କାଗଜ କଲମରେ ହୋଇଥିବା ଟିଆଁସି କୁଲୁ ଘରଠାରୁ ଜଙ୍ଗଲ ରାସ୍ତାର ଉନ୍ନତିକରଣ କାର୍ଯ୍ୟ ଏପର୍ଯ୍ୟନ୍ତ ସମାପ୍ତ ହୋଇନାହିଁ। ଏଠାରେ ସୂଚନା ଫଳକ ମଧ୍ୟ ନାହିଁ, କିନ୍ତୁ ଶ୍ରମିକ ମଜୁରୀ ବାବଦକୁ ଉଠିଛି 1,78,000 ଟଙ୍କା।
ନାମ କ'ଣ?
ଆଦିତ୍ୟ ମହଲ। ଆଦିତ୍ୟ ମହଲ।
ଆଦିତ୍ୟ ମହଲ।
ହଁ।
ଆପଣ ଏଇ ଯେଉଁ ଝିଙ୍କିରିଆ ଚେକ୍ ଡ୍ୟାମ୍ କାମ ହେଇଛି ମନରେଗା ଯୋଜନାରେ, ସେଠି କାମ କରୁଥିଲେ?
ମୁଁ ସାର୍ ଆଗରୁ ଯାଉଥିଲି, ଆଉ 6 ମାସ ହେଲା ଯାଇନି। ନା, ଦେହ ଖରାପ ହେଲା, ଏ ବର୍ଷା ଫର୍ଷା ହବ, ଆଉ ଗଲିନି।
ଏଇ ଯେଉଁ ଝିଙ୍କିରିଆ ଚେକ୍ ଡ୍ୟାମ୍ ନିର୍ମାଣ ହେଇଛି, ସେଠି ଆପଣ କାମ କରୁଥିଲେ?
ନା, କରିନି।
କରିନାହାନ୍ତି?
ନା।
କିନ୍ତୁ ଏବେ ଯେଉଁ ରେକର୍ଡରେ ବାହାରୁଛି, ଆପଣ ସେଠି 17 ଦିନ କାମ କରିଛନ୍ତି, 3519 ଟଙ୍କା ମଜୁରୀ ପାଇଛନ୍ତି।
ନା ସାର୍, ମୁଁ ଇଏ କରିନି, ଯାଇନି, 6 ମାସ ହେଲା ଯାଇନି, ଆଉ କେତେ କାମ।
ତ କେମିତି ସମ୍ଭବ ହେଲା ଆପଣ କାମ କରିନାହାନ୍ତି, ଆପଣଙ୍କ ନାଁରେ ପଇସା ଉଠିଲା ମଜୁରୀ?
ସେଟା ଆସିଲେ ମୋତେ କହିଲେ ଯେ ତୁମର ପଇସା ଲାଗିବ, ଉଠେଇ ଦିଅ। ମୋର ଗଲି, ଉଠେଇଦେଲି।
କିଏ ଆସି କହିଲା?
ସେ ତାଙ୍କର ଛାଟିଆ ଯିଏ।
ଛାଟିଆ ନାମ କ'ଣ?
କହିପାରିବିନି। ଟିଟୁଗିରି ପଠେଇଥିଲେ।
ଟିଟୁ ବାବୁ ପଠେଇଥିଲେ?
ହଁ।
ଆମର ତାଙ୍କର ନାମ କ'ଣ?
ଦେବେନ୍ଦ୍ର ଗିରି।
ଦେବେନ୍ଦ୍ର ଗିରି, ତାଙ୍କୁ ଡାକନ୍ତି ଟିଟୁଗିରି।
ହଁ।
ତାଙ୍କର ଛାଟିଆ ଆସି ଆପଣଙ୍କୁ ଡାକିଥିଲେ?
ହଁ।
କୋଉଠି ପଇସା ଉଠେଇଲେ?
ଆମ ଏଇ ବ୍ୟାଙ୍କ।
କ'ଣ ବ୍ୟାଙ୍କ ନାଁ?
ବ୍ୟାଙ୍କ ଅଫ୍ ଇଣ୍ଡିଆ ନା।
ବ୍ୟାଙ୍କ ଅଫ୍ ଇଣ୍ଡିଆ, ଝିଙ୍କିରିଆ ଶାଖା। କେତେ ଟଙ୍କା ଉଠେଇଲେ?
2200 ନା କେତେ, 2250 ନା କେତେ ଉଠାଣି ହେଇଥିଲା।
ଦୁଇ ତିନି ଥର ଉଠାଣି ହେଇଛି, ଠିକ୍ ସେ ମନେ ବି ନାହିଁ। ଆଉ
ଆଉ କିଏ ଆଉ ସେଟା ମନେ ରଖି ସାର୍ କ'ଣ?
ଠିକ୍ ଅଛି, ଆପଣ ପଇସା ଉଠେଇଲେ, ଯେ ମଜୁରୀ ପଇସା ଆପଣ କେତେ ନେଲେ, ସିଏ କେତେ?
ନା, ପଇସା ଉଠେଇବ ନେଇ ଚାଲିଗଲେ ସବୁ।
କିଏ ସେ ତାଙ୍କ ଛାଟିଆ ନେଇଗଲେ?
ହୁଁ।
ଆପଣଙ୍କୁ କେତେ ଦେଲା?
ମୋତେ ଦେଇନି ଆଉ।
ବିଲକୁଲ ପଇସା ଉଠେଇବା ବାବଦରେ କେତେ ଦେଲା?
ନା। ନା, ଦେଇନି।
ସେଟା ବି ଦେଲେନି?
ନା।
ମଜୁରୀ ବି ଦେଲେନି, ଉଠେଇବା ବାବଦକୁ ଆପଣ ଯେଉଁ କମେଇକି ଗଲେ ସେଟା ବି ଦେଲେନି।
ନା।
ତ ଆପଣ ନୀରବ କାହିଁକି ରହିଛନ୍ତି? ଏ ବାବଦରେ ଅଭିଯୋଗ କାହାକୁ କରିଛନ୍ତି?
ଆଉ ଯୋଉ କାହାକୁ କରିବା, ଆଉ ଚୁପଚାପ ରହିଗଲି, ଆଉ କିସ କରିବା।
କାହାକୁ ଭରସା କରିପାରୁନାହାନ୍ତି?
ନା।
ଯେଉଁଥିପାଇଁ ଅଭିଯୋଗ କରୁନାହାନ୍ତି।
ହୁଁ।
ତ ଯଦି ଏବେ ଏଇ ଆପଣଙ୍କର ଅଭିଯୋଗ ଏଇଟା ପ୍ରଶାସନ ନଜରକୁ ଆସେ, ପ୍ରଶାସନ ଯଦି ପଦକ୍ଷେପ ନିଏ, ସେତେବେଳେ ଆପଣ ଆପଣଙ୍କର ମଜୁରୀ ପଇସା ଫେରାଇ ନେବା ପାଇଁ ଦାବି କରିବେ?
ହଁ, ହଁ, କରିବା।
ଝିଙ୍କିରିଆ ପଦ୍ମ ପୋଖରୀ ଗାର୍ଡୱାଲ ଏବଂ ଗାଧୁଆ ଘାଟର ରିନୋଭେସନ ପାଇଁ 8 ଲକ୍ଷ ଟଙ୍କା ଅଟକଳ ମୂଲ୍ୟର ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହୋଇଥିବା ସତ୍ତ୍ୱେ ରେକର୍ଡ ଦର୍ଶାଉଛି କାମ ଶେଷ ହୋଇଛି। ଅନ୍ୟପଟେ ଜାମୁଗୁଡ଼ିଆ ଖେଳପଡ଼ିଆ ଉନ୍ନତିକରଣ କାର୍ଯ୍ୟ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ, କିନ୍ତୁ 51,296 ଟଙ୍କା ଉଠାଣ ହୋଇଛି।
ନାମ କି?
ଗୌର ନାୟକ।
ଘର?
ଘରଟେ ଆସି। ହଁ।
ଏଇ ଯୋଉ କୁଲୁ ଘର ପାଖରୁ କ୍ଲବ ଘର ପର୍ଯ୍ୟନ୍ତ ଯୋଉ ରାସ୍ତା ପଞ୍ଚାୟତରୁ କାମ ହେଇଛି?
ରାସ୍ତା ହେବା ହେଇନି କାମ।
କେତେ ଦିନ ହେଲା କାମ ହେଇନି?
ଢେର ଦିନ ହେଇଗଲା କାମ ହେଇନି।
2 ବର୍ଷ ଭିତରେ କାମ ହେଇନି?
ହଁ, 2 ବର୍ଷ ଭିତରେ କାମ ହେଇନି।
ଏଇ ତ ଏଇ ଜଙ୍ଗଲ ରାସ୍ତାଟା?
ହଁ, ଏଇ ଜଙ୍ଗଲ ରାସ୍ତା ଯେଟା ହେବ କଥା କହି ମୁଁ ଶୁଣିଥିଲି ସବୁ।
କିଏ କହୁଥିଲା?
ଆମର ସେ ମିଟିଂ କରିଥିଲେ ସେଇ ଇହାରୁ ସ୍କୁଲରୁ, ସେଠି ଆମର ସେ ସର୍ଭା କରବା କଲା ସେ ତେତେ ପରେ ଶୁଣିଥିଲି।
ମିଟିଂ ହେଇଥିଲା, ରାସ୍ତା କାମ ହେବା କଥା, କିନ୍ତୁ ଆଜି 2 ବର୍ଷରୁ ଅଧିକା ହେଇଗଲା, କାମ ହେଇନି।
ହଁ। କାମ ହେଇନି, ବାସ୍ ସେତିକି କଥା ତ। ଆଉ
କି ଭାବୁଛ, କେନେ ହେଇନି ବୋଲି ଭାବୁଛ?
କେନେ ଆମର କହି ହେଇନି କହି ଆମର ତ ଭାବିନି କିଛି, ହେବା କଥା ହେଇନି, ଆଉ କିସ କରିବ।
ତ ଏଇ ରାସ୍ତା କାମରେ ଲେବର ମାନଙ୍କ ନାଁରେ ପେମେଣ୍ଟ ଉଠୁଛି, ପେମେଣ୍ଟ କିଏ ନେଉଛି ତାହେଲେ?
କିଏ ଯେ କିଏ ନେଉଛି ତୁମେ ସେଟା ଜାଣିଥିବ।
ତାହେଲେ ଯିଏ କାମ କଥା ଉଠେ ଆସୁଥିଲା, କରିବା କଥା କହିତେ ଆସୁଥିଲା, ସେଇ ଉଠେଇଥିବ?
ହଁ, ସେ ଉଠେଇଥିବ, ଆଉ କିଏ ଉଠେଇଛି? ଯେମିତି ଲୋକ କାଇ ଆର ଉଠେଇବ।
ଟିଟୁଗିରି ଆସି କହୁଥିଲା।
ଟୁଟିଗୁରୁ ଉଠେଇଥିବ ପଇସାଟା, କେ ଜାଣ, ମୋର ପସନ୍ଦ ହେଉଛି ସେ ନେଇ ଉଠେଇଥିବ।
ଅନୁମାନ ହେଉଛି ସେଇ ଉଠେଇଥିବ।
ହଁ।
ସେ ଯେହେତୁ
ନାଇଁ ମୋର
ତା ସାଙ୍ଗରେ ଏମାନେ ଥିବେ, ଆଉ ଏଇ ଜେଇ ଥିବ, ସରପଞ୍ଚ ଥିବ, ପିଓ ଥିବ।
ହଁ। ହଁ। ହଁ, ସେଇମାନେ ସବୁ ମିଶିକରି ପଇସାଟା ଉଠାଉଛନ୍।
ମିଶିକି ସବୁ ଲୁଟପାଟ କରିଛନ୍।
ହଁ, ବାସ୍। ହଁ।
ତୁମେ କି ଭାବୁଛ?
ଆମେ କି ଭାବୁ, ଆମେ କହୁଛୁ ରାସ୍ତାଟା ହେଲେ ଭଲ ହେବ, ଆମର ସୁବିଧା ହେବ।
କିନ୍ତୁ ରାସ୍ତା ହଉନି।
ରାସ୍ତା ହେଇନି, ବାସ୍।
ନାଁରେ ପଇସା।
ରାସ୍ତା ନାମରେ ପଇସା ଉଠାଉଛନ୍ତି, ସେମାନେ ଖାଉଛନ୍, ଆଉ କିଛି ଆମର କିଛି ଜାଣି ସେ।
ତଦନ୍ତ ହେବା ଉଚିତ।
ହଁ।
ଇଟାମୁଣ୍ଡିଆରୁ ତେନ୍ତୁଳିବାଟିର ରାସ୍ତା ଏବଂ ଟିଆଁସି ପୋଖରୀର ରିନୋଭେସନ କାମ ନ ହୋଇ କାଗଜ କଲମରେ ଶେଷ ହୋଇଥିବା ଦର୍ଶାଇ ପ୍ରକଳ୍ପର ସମସ୍ତ ଟଙ୍କା ହଡପ କରାଯାଇଥିବା ବେଳେ 9 ଲକ୍ଷ ଟଙ୍କା ଅଟକଳ ଥାଇ ଝିଙ୍କିରିଆରୁ ମୂଷାଗଡ଼ିଆ ରାସ୍ତା ନିର୍ମାଣ କାର୍ଯ୍ୟରେ ବ୍ୟାପକ ଅନିୟମିତତା କରାଯାଇ ନିମ୍ନମାନର ନିର୍ମାଣ କାର୍ଯ୍ୟ କରାଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ନାମ କ'ଣ?
ଅଞ୍ଜନ କିସ୍କୁ।
ଘର?
ଝିଙ୍କିରିଆ।
ଏଇ ଯୋଉ ଝିଙ୍କିରିଆ ଚେକ୍ ଡ୍ୟାମ୍ ମନରେଗା ଯୋଜନାରେ କାମ ହଉଥିଲା, ସେଠି କେତେ ଦିନ କାମ କରିଛ?
କାମ କରତେ ଯାଇନାହିଁ।
କିନ୍ତୁ ତୁମେ ପଞ୍ଚାୟତରେ କାମ ମାଗିଛ, ପଞ୍ଚାୟତ ତୁମକୁ କାମ ଯୋଗାଇ ଦେଇଛି ଝିଙ୍କିରିଆ ଚେକ୍ ଡ୍ୟାମ୍ରେ।
ହଁ, ମୁଁ ଯାଇ ଘରେ କଳି କରିଛି ତା ସାଙ୍ଗରେ, ମୁଁ ତ କାମ ଯୋଗେଇ ଦେବା ପାଇଁ। ହଁ।
ରେକର୍ଡରେ ତୁମେ 28 ଦିନ କାମ କରିଛ।
ଥରେ ଆଜ୍ଞା।
ସେ ବାବଦରେ 5796 ଟଙ୍କା ମଜୁରୀ ତୁମ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି।
ହୁଁ।
କେତେ ଟଙ୍କା ଉଠେଇଛ?
ପାଇନି ଜମା।
ବ୍ୟାଙ୍କରୁ?
ହେ ପଇସା ସେ ଲେବର ତାଙ୍କର ପାଇଛି, ହେଲେ ତାଙ୍କର ଉଠେଇଛନ୍ତି ପଇସା ସବୁ ନେଇଯାଇଛି।
କିଏ ଉଠେଇଛ?
ମୁଁ ଉଠେଇ ଦେଇଛି ଟିଟୁଗିରିକୁ। ସେ କହିଲା ସେ ଆମର ଲେବର ପଇସା ଆଗରୁ ଯେ କାମ ହେଇଛି ବୋଲିକିରି କହିକିରି ସେ ଉଠେଇ ନେଇଛି। ତାର କେଟକା କାମ ତ ମୁଁ ତ କହିନି, କାମକୁ ତ ମୁଁ ତ କହିଦେଲି।
ଟିଟୁଗିରି ସାଙ୍ଗରେ ଆଉ କିଏ ଆସୁଥିଲା?
ନା, ତାର ଛାଟିଆକୁ ପଠେଇ ଦେଇଥିଲା ସିଏ ତାର ପାସବୁକ୍ ନେଇତେ।
କିଏ ତାର ଛାଟିଆ?
ଏଇ ଇଟାମୁଣ୍ଡିଆର କି କିଛି ତା ନାମ ଏ ରମେଶ ପୁଅ। ହଁ, ସେ ଆସିକି ନେଇଯାଇଛି ପାସବୁକ୍, ସେ ତାକୁ ପଠାଏ। ଆଉ ନିଜେ ବି ଦିନେ ଆସିକିରି ସେ ବାବୁ ଆମର ରାଉତ ସାର ଦୋକାନୀ ବାଲା ତାର ସେଠି ଦୁଇଟା ଛାଟିଆ ଆଉ ସେ କିରି ଆଉ ସେଠି ଡାକି ପଠେଇକିରି ଆଉ ପଇସା ଉଠା କରିଦେଲା।
ଜଙ୍ଗଲ ଜାଗା ମାନେ ଏଟା ଫରେଷ୍ଟ ଡିପାର୍ଟମେଣ୍ଟରେ ଯାଉଥିବ। ଫରେଷ୍ଟ ଡିପାର୍ଟମେଣ୍ଟ ମାନେ ନିହାତି ତ ପରମିଶନ ଦରକାର ରାସ୍ତା ଗୋଟେ ତିଆରି କରିବା ପାଇଁ। ସେମାନେ କ୍ଲିୟରେନ୍ସ ଦେବେ, ତାପରେ ରାସ୍ତା ତିଆରି ହେବ।
ନା, ତାପରେ ସେମାନେ ପ୍ଲଟ୍ ନମ୍ବରଟା ଦେବେ ନା, କେ ପ୍ଲଟ୍ରେ ହେବ। ପ୍ଲଟ୍ ନମ୍ବର ଦେଇକିରି ତ ରାସ୍ତାଟା ଆରମ୍ଭ ହେବ, ନହେଲେ ପଞ୍ଚାୟତରେ ପ୍ଲଟ୍ ନମ୍ବର ନ ରହିଲେ କାମ କେମିତି ଆରମ୍ଭ ହେବ?
2018 ମସିହାରୁ ପଇସା ଉଠୁଛି।
2018 ମସିହାରୁ 2020 ହେଲା ବର୍ତ୍ତମାନ ପଇସା ଉଠୁଛି, କିନ୍ତୁ ରାସ୍ତାର କିଛି ନାମ ନିଶାନ ନାହିଁ। ତାପରେ ଜଙ୍ଗଲ ଭିତରେ ରାସ୍ତାଟା ଗୋଟେ ତିଆରି କରାହଉଛି, ମାନେ ଆମକୁ ଲାଗୁଛି ଏଥିରେ ନିହାତି କିଛି ମାନେ ପ୍ରୋବ୍ଲେମ ଅଛି, କାହିଁକିନା ଏମାନେ ଏଠି ମନମାନି ହିସାବରେ କରୁଛନ୍ତି। କାହିଁକିନା ଏଟା ଫରେଷ୍ଟ ଜାଗା ଯାଉଛି, ମାନେ କିଛି କ୍ଲିୟରେନ୍ସ ବି ଆସିଥିବ କି ନାହିଁ ସେଟା ବି ଡାଉଟ୍। ଫରେଷ୍ଟ ଜାଗାରୁ କ୍ଲିୟରେନ୍ସ ନିଆହେଇଛି ନା ନାହିଁ ସେଟା ବି ଦେଖିବାକୁ ପଡ଼ିବ।
ପଇସା ବି ଉଠେଇ ସାରିଛନ୍ତି।
କେତେ ଘଣ୍ଟା?
1,80,000, 2 ଲକ୍ଷ ଟଙ୍କା ପାଖାପାଖି, 2 ଲକ୍ଷ ଟଙ୍କା ଉଠିଛନ୍ତି 2018 ପାଖରୁ।
Labour payment.
Labour payment. ଆଉ ଭେଣ୍ଡର ପେମେଣ୍ଟ କ'ଣ ଉଠିଥିବ ସେଟା ତ ଆମ ପାଖରେ ତାର କିଛି ଇଏ ନାହିଁ, ବଟ୍ ଲେବର ପେମେଣ୍ଟର ଆମ ପାଖରେ ଅଛି ପ୍ରମାଣ।
ତୁମ ନାମ କି କହିଲ?
ଗୌର ନାୟକ।
ତୁମେ ଏଠି ଲେବର ପେମେଣ୍ଟରେ ଥରେ ଅଧେ ପେମେଣ୍ଟ ପାଇଛ?
ନା, ପାଇନି, ଥରେ ବୋଲି ପାଇନି।
ତୁମ ଗାଁ ରାସ୍ତା କାମ ହେଲା, ଲେବର ପେମେଣ୍ଟ ଉଠିଗଲା, ତୁମେ ଥରେ ବି ପାଇଲନି?
ନା, ପାଇନି, ଥରେ ବୋଲି ପାଇନି, ଆମର ସେ ପଇସା ପାଇନି।
ଆଉ କାମ ହେଇନି, ପଇସା ପାଇବ କେଆଡ଼ୁ?
ହଁ, କାମ ହେଇନି, ପଇସା କେବାଡ଼ୁ ପାଇବା? ହଁ, ଏଟା କାମ ହେଇଛି ତ ସେ ମାଲିକ ଆସିକି ଦେଖାଇଛି ତ ଯେ ଏଇଟାରେ କାମ ହବ, ଗା ସଫା ହବ, ସଫା ହବ, ମାଟି ପକାଣି ହବ।
ଆଉ ଯିଏ ମାଲିକ ତ ଆସିଥିଲା, ସେ ତ ସେଆଡ଼େ ସେଆଡ଼େ ଯାଇ କାଗଜପତ୍ରରେ କାମ ଦେଖି ପଇସା ଉଠେଇ ନେଲା।
ହଁ।
ଆଉ ଗରିବ ଲୋକ ତୁମକୁ ଠକେଇକି ଚାଲିଛ ନା?
ଠକେଇ ଦେଇକି ଚାଲିଛ ନା, ସେ ତ ମାରି ଖାଇଥିବ ଆଉ ପଇସା ଉଠାଇ ନେଇକରି ଆଉ।
ସଞ୍ଜୟ କୁମାର ଗିରି, ଝିଙ୍କିରିଆ।
ତ ଏଇ ଯେଉଁ ଏଠି ଆପଣଙ୍କର ଝିଙ୍କିରିଆ ରାଜସ୍ୱ ଗ୍ରାମରେ ଏଠି ଯେଉଁ ଝରଣା ସାହି ପାଖରେ ଗୋଟେ ସୂଚନା ଫଳକ ଲାଗିଛି ଏବଂ ସେଠି ଉଲ୍ଲେଖ କରାହେଇଛି ଝିଙ୍କିରିଆ ପୋଲଠାରୁ ଚେକ୍ ଡ୍ୟାମ୍ ନିର୍ମାଣ ଏବଂ 2019-20 ଆର୍ଥିକ ବର୍ଷରେ 7 ଲକ୍ଷ ଟଙ୍କା ଅଟକ ଉଠାଇକି କାମ ଆରମ୍ଭ ହେବାର ଯେଉଁ ସୂଚନା ଏଠି ଦିଆହେଇଛି, ସେ ବାବଦରେ ଆପଣ କ'ଣ ଜାଣିଛନ୍ତି, କ'ଣ କହିବେ ଏବଂ କାର୍ଯ୍ୟର ସ୍ଥିତି କ'ଣ ରହିଛି?
ବର୍ତ୍ତମାନ ସୁଦ୍ଧା କାମ କିଛି ଆରମ୍ଭ ହେଇନାହିଁ। ବର୍ଷେ ହେଲାଣି ବୁଟ୍ ତିଆରି ହେଇଛି। ତାପରେ କାମ ଆମର ଝିଙ୍କିରିଆ ଗାଁର ଦେବେନ୍ଦ୍ରନାଥ ଗିରି, ଯିଏକି ଭେଣ୍ଡର ଅଛନ୍ତି ପଞ୍ଚାୟତର, ସେ ହିଁ କାମ ସମ୍ପାଦନ କରୁ, ମାନେ ପ୍ରତ୍ୟେକ କାମ କରୁଛନ୍ତି ସିଏ। ଏଟା ବି ସେଇ ମାଲ ମେଟେରିଆଲ ପକେଇଛନ୍ତି, ମାନେ ସିଏ କରିବେ। ତେଣୁ ଏ ସାଙ୍ଗରେ ପିଓ ଆଉ ଜେଇ ବି ସମ୍ପୃକ୍ତ ଅଛନ୍ତି ଆଉ ସରପଞ୍ଚ।
ରାଜ୍ୟ ସରକାର ଜନତାଙ୍କର ଆବଶ୍ୟକତାକୁ ଗୁରୁତ୍ୱ ପ୍ରଦାନ କରି ଯଥାସମ୍ଭବ ସମାଧାନ ପାଇଁ ବିପୁଳ ଅର୍ଥ ବ୍ୟୟ ବରାଦ କରି ପ୍ରକଳ୍ପଗୁଡ଼ିକୁ କାର୍ଯ୍ୟକାରୀ କରୁଥିବା ବେଳେ ସରକାରୀ କର୍ମଚାରୀମାନେ ସରକାରଙ୍କୁ ଠକିବା ଘଟଣାର ଚାକ୍ଷୁଷ ପ୍ରମାଣ ଅଟେ। ଏଭଳି ସ୍ଥିତିରେ ଏବେ ଜିଲ୍ଲା ପ୍ରଶାସନ, 5ଟି ସଚିବ ଏବଂ ପଞ୍ଚାୟତିରାଜ ମନ୍ତ୍ରୀ ଆଗକୁ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା।
ଆପଣଙ୍କ ନାମ କ'ଣ?
ଅଧୀର କୁମାର ବେହେରା ଆଜ୍ଞା।
ଆପଣ ଏଇ ଯେଉଁ ଝିଙ୍କିରିଆ ଚେକ୍ ଡ୍ୟାମ୍ ହେଇଛି, ସେଠି କେତେ ଦିନ କାମ କରୁଛନ୍ତି?
ନା, ସେଠିକି ଯାଇନି ବିଲକୁଲ କାମ କରତେ ଆଜ୍ଞା।
କିନ୍ତୁ ଆପଣଙ୍କର ମଜୁରୀ ପଡ଼ୁଛି ସେଠି, ଆପଣ ଲେବର ଡିମାଣ୍ଡ କରୁଛନ୍ତି ଏବଂ ପଞ୍ଚାୟତ ତରଫରୁ ଆପଣଙ୍କୁ କାମ ଯୋଗାଇ ଦିଆଯାଇଛି।
ନା, ସେମିତି କିଛି ଯାଇନି ତ। ସେମାନେ ଯଦି କରୁଥିବେ ସେ ବିଷୟରେ ମୁଁ କିଛି ଜାଣିନି।
କିଏମାନେ କରୁଛନ୍ତି?
ଯିଏ ଯଦି ଉଠଉଥିବ କିମ୍ବା ଯିଏ କାମ କରୁଥିବ ବୋଲି କହୁଥିବ।
କିଏ କାମ କରୁଛି ବୋଲି ଆପଣ ଜାଣିଛନ୍ତି?
ନା, ମୁଁ କିଛି ତ ଜାଣିନି ଏ ବିଷୟରେ, କିଏ କାମଟା କରିଛି। କାମଟା ହେଇଥିଲେ ବା କାମ ବିଷୟରେ ଆମେ ଜାଣିଥାନ୍ତି।
ତେବେ ଆପଣଙ୍କର ଯେଉଁ 5 ଦିନର ମଜୁରୀ ସେଠି ଉଠିଛି,
ଆଜ୍ଞା,
ସେ ପଇସା ବ୍ୟାଙ୍କରୁ ଉଠେଇଲା ପରେ ଆପଣ କେତେ ଟଙ୍କା ପାଇଥିଲେ ମଜୁରୀ? ଆପଣଙ୍କର ଆକାଉଣ୍ଟରେ କେତେ ଟଙ୍କା ମଜୁରୀ ଲାଗିଥିଲା?
ଗୋଟେ 1035, ଆଉ ଗୋଟେ କେତେ ଏମିତି ଦୁଇଟା କିସ୍ତି ଥିଲା। ଆଗରେ ଯେତିକି ଉଠିଥିଲା ମୁଁ ସେଟା ଇଏ କରିସାରିଛି, ଉଠେଇ ସାରିଛି, ଦେଇଦିଅ ସାର୍ ଆଜ୍ଞା।
କାହାକୁ ଦେଲେ?
ଏ ପ୍ରଭା ଟିଟୁର ଲୋକ ଆଉ ଯାଇଥିଲେ ଆଉ।
କିଏ ଆସିଥିଲା ନେବା ପାଇଁ?
ପ୍ରଭାସ।
ସେ ଉଠେଇକି ଦେବା ବାବଦରେ ଆପଣ କେତେ ପାଇଲେ?
100 100 ଦିଅନ୍ ଆଜ୍ଞା।
ଆପଣ ଜଣେ ଶ୍ରମିକ, ଆପଣ ମଜୁରୀ ପାଇବେ, କାମ କରିକି ମଜୁରୀ ପାଇବେ, ଉଠେଇକି ତାଙ୍କୁ କାହିଁକି ଦେଇଥିଲେ?
ନା, ସେ ତ କାମ କରତେ କହିନି କିମ୍ବା ଡାକିବା ପାଇଁ କି କାମ ହେଉଛି ବୋଲି କହିଲା ମାନେ ସିନା ଆମେ ଯିବା।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।